ଅର୍ଜୁନଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବିଦ୍ୟୁତ ଖୁଣ୍ଟ ବୋଝେଇ ଟ୍ରାକ୍ଟର। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ ସ୍ଥିତ ଅର୍ଜୁନଗୁଡ଼ା ନିକଟରେ ଗୁରୁବାର ମଧ୍ୟାହ୍ନ ପ୍ରାୟ 1 ବେଳେ ଏକ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ରାମନାଗୁଡ଼ା ଠାରୁ ଗୁମୁଡାକୁ ଟ୍ରାକ୍ଟର ବିଦ୍ୟୁତ ଖୁଣ୍ଟ ଡାଲାରେ ଲୋଡ କରି ନେବା ସମୟରେ ଅର୍ଜୁନଗୁଡ଼ା ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥରେ ଥିବା କଲଭର୍ଟ ତଳକୁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଖବର ପାଇ ଗୁମୁଡା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଅଧିକାରୀ ଜଗନ୍ନାଥ ରାଓ, ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ସଦଳ ବଳେ ଆହତ ଶ୍ରମିକମାନଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ 3 ଗୁରୁତର ସମେତ 4 ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏଥିରେ 9 ଜଣ ଶ୍ରମିକ ବିଦ୍ୟୁତ ଖୁଣ୍ଟ ପରିବହନ କରିବାରେ ନିୟୋଜିତ ଥିବାବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ କଲଭର୍ଟ ତଳକୁ ଖସି ପଡ଼ିବାରୁ ଗୁମ୍ଫା କୁମ୍ଭିକା, ସୁରେଶ କଲକା, ମୀନା ମାଣ୍ଡାଗି, ରେଙ୍ଗା କୁମ୍ଭିକା, ଜାଗରାଉ ବିଡ଼ିକା, ବିରାତି ହିମିରିକା, ସୁଧାକର ବିଡ଼ିକା ଏହି 7 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଶ୍ୟାମ ଗୁମ୍ବିକା, ଶଙ୍କର କୁମ୍ବିକା ଏହି 2 ଜଣ ଶ୍ରମିକ ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ରହିଛନ୍ତି। ଏହି ସମସ୍ତ ଶ୍ରମିକ କଲନରା ବ୍ଲକ ବାଙ୍କାଲି ପଞ୍ଚାୟତ ଅନ୍ତର୍ଗତ ରବାଡ଼ିର ହୋଇଥିବା ବେଳେ ଟ୍ରାକ୍ଟରଟି ଖାଲଗୁମୁଡାର ଭଳି ଖବର ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଗୁମୁଡା ଫାଣ୍ଡି ଅଧିକାରୀ ବସନ୍ତ କୁମାର ବେହେରା କର୍ମଚାରୀମାନଙ୍କ ସହ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ ଜାରି ରଖିବା ସହିତ ଦୁର୍ଘଟଣା ଘଟିଥିବା ଟ୍ରାକ୍ଟରକୁ ଜେସିବି ମେସିନ ସାହାଯ୍ୟରେ ବାହାର କରି ଡାଳା ତଳେ ଚାପି ହୋଇଥିବା ଶ୍ୟାମ କୁମ୍ବିକା ଏବଂ ଶଙ୍କର କୁମ୍ବିକାକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ପଠାଇ ଦେଇ ଗୁଡାରୀ ଥାନାରେ ମାମଲା ରୁଜୁ କରିବା ଅଧିକ ତଦନ୍ତ ଚଲାଉଛନ୍ତି।